ତ ଆସିଲା ସମସ୍ତଙ୍କ ପାଇଁ ବଡ଼ ସୂଚନା କି ଭତ୍ତା ହୋଇଗଲା ଆପଣମାନଙ୍କର ସମସ୍ତଙ୍କର ୩୦୦୦ ଟଙ୍କା। ତ ହଁ ଦର୍ଶକ ବନ୍ଧୁ, ଏ ଜିନିଷ ଆପଣମାନଙ୍କୁ ମନକୁ ଚହଲାଇ ଦେଉଥିବ, କିନ୍ତୁ ଆପଣମାନେ ସମସ୍ତେ ସଫା ସଫା ମନେ ରଖିଥାନ୍ତୁ କି ଭତ୍ତା ଆପଣମାନଙ୍କର ୩୦୦୦ ଟଙ୍କାକୁ ବୃଦ୍ଧି ପାଇଛି। କି ଇଏ ହେଉଛି ସାଙ୍କସନ୍ ବିଲ୍, ମାନେ ଯାହାକି କରାଯାଉଛି, ସେ ସାଙ୍କସନ୍ ବିଲ୍ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯେବେ ବି ସାଙ୍କସନ୍ ବିଲ୍ ଆପଣମାନଙ୍କର ହୋଇଯିବ କି ଭତ୍ତା ଟଙ୍କା ପାଇଁ କେତେ ହଜାର ଟଙ୍କା, ମାନେ 2025-26ର ଯେଉଁ ଆର୍ଥିକ ବର୍ଷରେ ରହିଛି, ଯେଉଁ ବଜେଟ୍ ଲିଷ୍ଟ ଆପଣମାନେ ଜାଣିଥିବେ ସମସ୍ତେ ମଧ୍ୟ, ସେ ବଜେଟ୍ ଲିଷ୍ଟରେ ଆପଣମାନଙ୍କର ଭତ୍ତା ଟଙ୍କା ପାଇଁ କେତେ କୋଟି ଟଙ୍କା ରଖାଯାଇଛି, ସେ ଅନୁସାରେ କୁହାଯାଉଛି କି ଆପଣମାନଙ୍କୁ ସମସ୍ତଙ୍କୁ ଭତ୍ତା ଟଙ୍କା ୩୦୦୦ ବୃଦ୍ଧି କରାଯିବ ବୋଲି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି 2025-26ର ବଜେଟ୍ ଲିଷ୍ଟ ଅନୁସାରେ ଯଦି ଭତ୍ତା ପାଇଁ ମାନେ କମ୍ ଟଙ୍କା ରଖାଯାଇଥାଏ, ମାନେ କମ୍ କୋଟି ଟଙ୍କା ରଖାଯାଇଥାଏ, ତାହେଲେ ଆପଣମାନଙ୍କର କ'ଣ ନା ସେ ଭତ୍ତା ଟଙ୍କା ମିଳିବା ବି ସମ୍ଭବ ହୋଇନଥାଇପାରେ। ଆଉ ଯଦି ଆପଣମାନଙ୍କର 2025-26ର ବଜେଟ୍ ମାନେ ଲିଷ୍ଟ ଅନୁସାରେ ଯଦି ଆପଣମାନଙ୍କର କ'ଣ ମଧୁବାବୁ ପେନ୍ସନ୍ ଯୋଜନା ଯେମିତି ଗୋଟିଏ ହେଲା, ୱିଡ଼ୋ ପେନ୍ସନ୍ ସ୍କିମ୍ ଗୋଟିଏ ଆପଣମାନେ ଜାଣିଥିବେ, ହ୍ୟାଣ୍ଡିକ୍ୟାପ୍ଡ ପେନ୍ସନ୍ ସ୍କିମ୍ ଏବଂ କ'ଣ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ଏବଂ ଇନ୍ଦିରା ଗାନ୍ଧୀ ପେନ୍ସନ୍ ସ୍କିମ୍, ଏସବୁ ବହୁତ ପ୍ରକାର ଆପଣମାନଙ୍କର ଭତ୍ତା ପାଇଁ ଯୋଜନା ରହିଛି। ତ ସେସବୁ ଯୋଜନା ପାଇଁ କେଉଁ ସ୍କିମ୍ ପାଇଁ କେତେ ହଜାର କୋଟି ଟଙ୍କା ଯଦି ସରକାର କ'ଣ ନା ବ୍ୟୟ ବରାଦ କରିକି ରଖିଦେଇଥିବେ, ତାହେଲେ କୌଣସି ସେ ବିଷୟରେ ଅସୁବିଧା ହେବାକୁ ପଡ଼ିବନି। ନିଶ୍ଚିନ୍ତ ଭାବରେ ସୁରୁଖୁରୁରେ ଆପଣମାନଙ୍କର ଆକାଉଣ୍ଟକୁ ଯାଇକି ଆପଣମାନେ ସମସ୍ତେ ଭତ୍ତା କାର୍ଯ୍ୟାଳୟ ପାଖକୁ ୩୦୦୦ ଟଙ୍କା ଆଣିପାରିବେ। ତ ଏ ଜିନିଷ ଆପଣମାନଙ୍କର ମାନେ ନିର୍ବାଚନ ପୂର୍ବରୁ ଏ ଜିନିଷ ଆପଣମାନଙ୍କୁ କୁହାଯାଉଥିଲା, କିନ୍ତୁ ଯେତେବେଳେ 2025-26ର ବଜେଟ୍ ଲିଷ୍ଟ ବାହାରିଛି, ସେ ବଜେଟ୍ ଲିଷ୍ଟରେ ମଧ୍ୟ କୁହାଯାଇଛି କି ମଧୁବାବୁ ପେନ୍ସନ୍ ଯୋଜନା ପାଇଁ କେତେ ହଜାର କୋଟି ରଖାଯାଇଛି, ଇନ୍ଦିରା ଗାନ୍ଧୀ ପେନ୍ସନ୍ ସ୍କିମ୍ ପାଇଁ କେତେ ହଜାର କୋଟି ରଖାଯାଇଛି, ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ପାଇଁ କେତେ ହଜାର କୋଟି ରଖାଯାଇଛି, ସବୁ ଜିନିଷ ବି ମଧ୍ୟ ସେ 2025-26ର ବଜେଟ୍ ଲିଷ୍ଟ ଅନୁସାରେ କୁହାଯାଉଛି। ତ ଆପଣମାନେ ସମସ୍ତେ ଭାବୁଥିବେ କି ଆମର ଭତ୍ତା କ'ଣ ସତରେ ୩୦୦୦ ଟଙ୍କା ହେବ? ତ ଏଇ ଜିନିଷ ପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟର ସରକାର ଯେତିକି ଚିନ୍ତା କରୁନାହାନ୍ତି, ଆମର ଜନସାଧାରଣମାନେ ସେତିକି ଚିନ୍ତା କରୁଛନ୍ତି। ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ, ରାଜ୍ୟର ସରକାର ଯେତିକି ଚିନ୍ତା କରୁନାହାନ୍ତି, ଆମର ଜନସାଧାରଣ ଆଜ୍ଞା ବେଶୀ ଚିନ୍ତା କରୁଛନ୍ତି। କାହିଁକିନା ସେମାନଙ୍କୁ ହିଁ ବିଜେପି ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ମୁଁ ଏଇ ଜିନିଷ ମିଛ କହିଲି କି ସତ କହିଲି, ଆପଣମାନେ ବି ମଧ୍ୟ କ'ଣ ନା କମେଣ୍ଟ ମାଧ୍ୟମରେ କୁହନ୍ତୁ। ବିଜେପି ସରକାର ସେମାନଙ୍କୁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କର ଭତ୍ତା ଟଙ୍କା ମୁଁ ୩୦୦୦ ଟଙ୍କାକୁ ବୃଦ୍ଧି କରିବି। ଯେତେବେଳେ କି ଆପଣମାନଙ୍କର ନବୀନ ସାର୍ ଥିଲେ, ସେ ସମୟରେ ଯେତେବେଳେ ମିଳୁଥିଲା କି ସମସ୍ତଙ୍କୁ ୫୦୦ ଟଙ୍କା, ପ୍ରଥମେ ପ୍ରଥମେ କଥା ଯଦି ଆମେ କହିବା, ସମସ୍ତଙ୍କୁ ୫୦୦ ଟଙ୍କା ମିଳୁଥିଲା। ତା'ର ପରବର୍ତ୍ତୀ ସମୟ ଯେତେବେଳେ ଆସିଲା, ସମସ୍ତଙ୍କୁ କେତେ ନା ୧୦୦୦ ଲେଖାଏଁ ମିଳିଲା। ସେ ସମୟରେ ତ ହୋଇଗଲା କ'ଣ ନା ନିର୍ବାଚନ। ନିର୍ବାଚନ ଯେଉଁ ହେଇଗଲା, ବିଜେପି ସରକାର ଉତ୍ତେଜିତ ହୋଇଯାଇଥିଲେ। ଉତ୍ତେଜିତ ମନରେ କହିଦେଇଥିଲେ, ମୋତେ ଖାଲି ଜିତେଇ ଦିଅ ତମେ, ତାପରେ ଦେଖିବ ମୁଁ କ'ଣ କରିବି, ୩୦୦ ୟୁନିଟ୍ ବିଜୁଳି ବିଲ୍ ଛାଡ଼ିଦେବି। ହେଇଛି କି? ହେଇଛି କି ଆଜ୍ଞା? ଏପର୍ଯ୍ୟନ୍ତ କୌଣସି ବି ହେଇନି ୩୦୦ ୟୁନିଟ୍ ବିଜୁଳି ବିଲ୍। ଆଉ କହିଥିଲେ କ'ଣ ନା ପ୍ରତି ପଞ୍ଚାୟତରେ ୧୦୦ ଜଣ ଲେଖାକୁ ମୁଁ ଚାକିରି ଦେବି, ପ୍ରତି ପଞ୍ଚାୟତରେ ମୁଁ ୧୦୦ ଜଣ ଲେଖାକୁ ଚାକିରି ଦେବି। ହେଇଛି କି ଆଜ୍ଞା? ଏପର୍ଯ୍ୟନ୍ତ କୌଣସି ଜିନିଷ ହେଇନି। ସମସ୍ତଙ୍କୁ ମୁଁ ୩୦୦୦ ଟଙ୍କାର ଭତ୍ତା କରେଇଦେବି। ହୋଇଛି କି ଆଜ୍ଞା? ଏପର୍ଯ୍ୟନ୍ତ କିଛି ବି ହେଇନି। ଯେତେ ସେମାନେ ବଜେଟ୍ 2025-26ର ବଜେଟ୍ରେ ଯାହା ବି କରନ୍ତୁ, ସେମାନେ ଆପଣମାନଙ୍କର ଭତ୍ତା ଟଙ୍କା ୩୦୦୦ ଟଙ୍କା କୌଣସି ବି ପଟେ ଯଦି କହିବା ବୃଦ୍ଧି ହେବ ନାହିଁ ବୋଲି ସୂଚନାରେ ମଧ୍ୟ କୁହାଯାଇଛି। କାହିଁକିନା ଏସବୁ ଜିନିଷ ପ୍ରତିଶ୍ରୁତି ଲୋକମାନେ ମନେ ରଖିବା ପାଇଁ ଏ ସବୁ ଜିନିଷ କୁହାଯାଉଛି। କିନ୍ତୁ କୌଣସି ବି ଭାବରେ ଆପଣମାନଙ୍କର ଭତ୍ତା ଟଙ୍କା ଯେଉଁ ଆଶା ରଖାଯାଇଛି କି ଆମର ରାଜ୍ୟର ସମସ୍ତ ଜନସାଧାରଣମାନେ ଯେଉଁ ଆଶା ରଖିଛନ୍ତି କି ବିଜେପି ସରକାର ଉପରେ, ଆପଣମାନେ କ'ଣ ଜାଣିନଥିଲେ? ଆପଣମାନେ କ'ଣ ଜାଣିନଥିଲେ, ଯାଏ ଶୁଣିନଥିଲେ? ଆପଣମାନେ କ'ଣ ନା କିଛି ନ ବୁଝି ନ ସୁଝି ଟଙ୍କା ୫୦୦ ଯେତେବେଳେ ଆପଣମାନଙ୍କୁ ଭୋଟ ସମୟରେ ଦେଇଦେଲେ ସେମାନେ, ଆପଣମାନେ ସିଧା ଡେଇଁଗଲେ ଅଲଗା ଦଳ ପଟକୁ। ବିଜେଡ଼ିରୁ ଛାଡ଼ି ସିଧା ବିଜେପିକୁ ଆପଣମାନେ ଡେଇଁ ପଡ଼ିଲେ। ଆପଣମାନେ ବର୍ତ୍ତମାନ ଭୋଗ କରିବେନି?
ତ କ'ଣ ଆମେ ଭୋଗ କରିବୁ ଏ ଜିନିଷ? ଆପଣମାନେ କୁହନ୍ତୁ। ଆପଣମାନେ ଯେତେବେଳେ ଯାଇକି ବିଜେପିରେ ଭୋଟଟି ବାଡ଼େଇଦେଲେ, ବର୍ତ୍ତମାନ ଆପଣମାନେ ସରକାର ହିଁ ବାଛିଲେ, ଆମ ଜନସାଧାରଣ ହିଁ ନିଜେ ହିଁ ସରକାର ବାଛିଲା। ତାହେଲେ ବର୍ତ୍ତମାନ ଆପଣ ଭୋଗ କରିବେନି ଏ ଜିନିଷ, କ'ଣ ଆମେ ଭୋଗ କରିବୁ କି? ଆପଣମାନେ ସମ୍ପୂର୍ଣ୍ଣ ଯଦି ଏପର୍ଯ୍ୟନ୍ତ ବି ଭିଡ଼ିଓକୁ ଦେଖୁଛନ୍ତି ସମସ୍ତେ, ମୁଁ ଠିକ୍ କହୁଛି କି ଭୁଲ କହୁଛି, ଆପଣମାନେ ସମସ୍ତେ ବିଚାର କରି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଜ୍ଞା। ମୁଁ ଏ ଜିନିଷ ଭୁଲ କହୁଛି କି ଠିକ୍ କହୁଛି ଆପଣମାନଙ୍କୁ? ଯେତେବେଳେ ଆପଣମାନଙ୍କର ଭତ୍ତା ପାଇଁ ଦାବି ହୋଇଥିଲା, ଆପଣମାନେ ଯାଇକି କ'ଣ ନା ବିଜେପିରେ ଭୋଟଟି ଦାବି ଦେଇକି ଆସିଲେ। ତ ମୁଁ ଏସବୁ ଜିନିଷ ଠିକ୍ କହିଲି କି ଭୁଲ କହିଲି, ଆପଣମାନେ ମଧ୍ୟ ବିଚାର କରନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଯେତେବେଳେ ବି ଯେଉଁ ଜିନିଷ ସରକାରଙ୍କ ପାଖରୁ ଆସିବ, ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ସୂଚନାଟି ଦେଇପାରିବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।